ଓମ୍ ନମଃ ଶିବାୟ।
ଆମ ଚ୍ୟାନେଲ ଡଲି ମୋନାଲି ଲାଇଫଷ୍ଟାଇଲକୁ ମୁଁ ମୋନାଲି ଆଉ ସେ ଡଲି ଦୁଇ ଜଣ ମିଶି ସ୍ୱାଗତ କରୁଛୁ। ଆଜି ହେଉଛି ମହାଶିବରାତ୍ରି ବା ଜାଗର। ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ତ ଜାଣିଥିବେ, ଆଜି ବହୁତ ଉପବାସ ସମସ୍ତେ କରୁଛନ୍ତି ପ୍ରାୟତଃ ଲୋକ। ମୋର ବି ଆଜି ଉପବାସ। ସକାଳେ ଆମେ ଗାଧେଇ ପାଧେଇ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ମୁଣ୍ଡ ଫୁଣ୍ଡ ସଫା କରିକି ପୁରା ରେଡ଼ି ହେଇଯାଇଛୁ। ଏ ମନ୍ଦିର ଯିବୁ। ଘରେ ମୁଁ ପୂଜା ପୂଜି ସବୁ ସାରି ସାରିଲିଣି। ଚାଲନ୍ତୁ ଦେଖିବେ ଆମର କେମିତି ପୂଜା କରିଛୁ।
ଦେଖନ୍ତୁ, ଦିଦି ବର୍ତ୍ତମାନ ଗୋଟେ ଲଗେଇ ଦେଇଛନ୍ତି ଅଖଣ୍ଡ ଦୀପ, ଆଉ ସେଇ ଦୀପ ନର୍ମାଲି ଦୀପଟା ଭୋଗ ବି ପୂଜା କରିସାରିଛନ୍ତି ଆଉ ଓମ୍ ନମ ଶିବାୟ ଲେଖିଦେଇଛନ୍ତି। ଦେଖନ୍ତୁ, ଆଉ ଠାକୁର ବି ପୂଜା ସରିଲାଣି। ଦେଖନ୍ତୁ, ଆମର ମା ତାରିଣୀ ବି ଅଛନ୍ତି, ମହାଲକ୍ଷ୍ମୀ, ମା ତାରିଣୀ। ତ ଏମିତି ବହୁତ ପ୍ରକାରର ଆମର ଫଟୋ ଅଛନ୍ତି। ଆଉ ଏଇପଟେ ବି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଆଉ ମହାଲକ୍ଷ୍ମୀ ଉପରେ ବସିଛନ୍ତି। ଆଉ ଆମର ତ ଏମିତି, ଆମର ଏମିତି ହିଁ ଭିଡ଼ିଓ ଆସେ। ଆଉ ତ ଆମେ ଯେହେତୁ କ୍ୱାର୍ଟରରେ ରହୁଛୁ, କ୍ୱାର୍ଟରର କେମିତି ଝଲକ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ହଉ, ଠିକ୍ ଅଛି। ତ ଚାଲନ୍ତୁ, ମହାଶିବରାତ୍ରିରେ ଯୋଡ଼ି ହେଇକି ଏମିତି ରହିଥାନ୍ତୁ। ଆଉ ଆଜି ସ୍ପେଶାଲ୍ ବ୍ଲଗ୍ ତ ଦେଖିବା କେମିତି କ'ଣ ସ୍ପେଶାଲ୍ ରହୁଛି। ତ ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇଥାନ୍ତୁ। ଏବେ ବର୍ତ୍ତମାନ ମୁଁ ବାହାରୁଛି ମନ୍ଦିର ଯିବା ପାଇଁ। ମନ୍ଦିରରେ ଚାଲନ୍ତୁ, ମୁଁ ଦେଖାଉଛି। ଚାଲନ୍ତୁ ଯିବା, ମନ୍ଦିର ଯିବା। ଦେଖନ୍ତୁ, ଡୁଗୁ ଆମର ଏଠି ଖେଳୁଛି। ଡୁଗୁ ତାର ସବୁବେଳେ ସେମିତି। ଡୁଗୁ, ଚିକୁ ସେଇପଟେ ବାରିପଟେ ପଛପଟେ ଖେଳୁଛି। ଡୁଗୁ, କ'ଣ ବାବା, ବାବା, କ'ଣ ହେଇଛି? କ'ଣ କ'ଣ ଏମିତି କ'ଣ କ'ଣ ହେଇଛି? କ'ଣ ହେଇଛି? ଆସ ଆସ। ତ ଆମ ଡୁଗୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିଦେଉଛି।
ସେଟା ଜାଣିନି, ତାପରେ ଆମେ କହିଦେଉଛୁ ଆଉ।
ତ ଦେଖନ୍ତୁ, ସେ ବର୍ତ୍ତମାନ ମୁଁ ଗାଡ଼ି କାଢ଼ିଲି
ସେ ଜାଗର ପାଇଁ ତଥାପି ଭଲସେ ଟିସୁରେ ପୋଛା ପୋଛି ହେଇଯାଇଛି। ଅସନା ହେଇକି ବୁଲୁଛି ସବୁବେଳେ ବାହାରେ।
ତ ବର୍ତ୍ତମାନ ମୁଁ ଗାଡ଼ି କାଢ଼ିଲି ମାନେ ସେ ବାହାରି ଯିବ ସବୁବେଳେ। ମୁଁ ଗାଡ଼ି କାଢ଼ିବି ମାନେ ସେ ବାହାରିବ, ମୁଁ ବୁଲିବାକୁ ଯିବି। ତ ସେଥିପାଇଁ ୟାକୁ ଚାଲନ୍ତୁ ଘରେ ଛାଡ଼ିଦେବା, ତାପରେ ଲକ୍ ଲାକ୍ କରିକି ଯିବା। ତ ଚାଲନ୍ତୁ ବାବା, ଆମେ ବର୍ତ୍ତମାନ ଏଇନା ବାହାରିଲୁ ମନ୍ଦିରକୁ। ତ ଚାଲନ୍ତୁ ଯିବା, ଚାଲନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ଯାଇଛୁ, ମନ୍ଦିର ରାସ୍ତାରେ ଯାଉଛୁ। ମନ୍ଦିରରେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି।
ବେଶୀ ଭିତରକୁ ନେବାନି।
କହିବିନି, ପରେ ଘରେ କହିଦେବି।
ଦେଖନ୍ତୁ କେତେ ଭିଡ଼ ଅଛନ୍ତି। ଦେଖନ୍ତୁ, ଭିଡ଼ ପ୍ରବଳ ଅଛନ୍ତି ଆଜି।
ଓମ୍ ନମଃ ଶିବାୟ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत्। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମୋ ନମଃ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत्। ତବ ପୂଜା କରିଷ୍ୟାମି ଶିବାୟ ସମର୍ପିତಂ। ନିବେଦିତ ଶିବାୟ ସମର୍ପିତಂ। ଓମ୍ ନମଃ ଶିବାୟ। ମହାରୁଦ୍ରାୟ ତ୍ରାହି ମାं ଭବସାଗରಂ ଭବସାଗରಂ ତ୍ରାହି ମାं ଭବସାଗରಂ ଭବସାଗରಂ ତ୍ରାହି ମାं ଭବସାଗରಂ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରः ପ୍ରଚୋଦୟାत्। ଓମ୍ ନମଃ ଶିବାୟ। ଅକାଳ ସଂସାର ନିବାରଣ ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଜୟାସ୍ତ ମହାପୁଣ୍ୟं ପବିତ୍ର ପାପନାଶନम् आपदः हरति सर्वदा। ଓମ୍ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् आपदः हरति ନିତ୍ୟं ଲକ୍ଷ୍ମୀ ସର୍ବଦା। ଓମ୍ ନମଃ ଶିବାୟ। ଓମ୍ ଭୂର୍ଭୁବଃ ନାମः ସପରିବାର ମଙ୍ଗଳକାମନାର୍ଥେ ଶ୍ରୀ ମହାଦେବ ଚରଣାରବିନ୍ଦେ ସମର୍ପୟାମି। ଓମ୍ ନମଃ ଶିବାୟ। ସପରିବାର ମଙ୍ଗଳକାମନାର୍ଥେ ଶ୍ରୀ ମହାଦେବ ଚରଣାରବିନ୍ଦେ ଇଦं ଶ୍ରୀଫलं ସମର୍ପୟାମି, ଇଦं ଶ୍ରୀଫलं ସମର୍ପୟାମି। ଓମ୍ ନମଃ ଶିବାୟ ନାମः ପବିତ୍ର ସପରିବାର ମଙ୍ଗଳକାମନାର୍ଥେ ଶ୍ରୀ ମହାଦେବ ଚରଣାରବିନ୍ଦେ ଇଦं ଶ୍ରୀଫलं ସମର୍ପୟାମି। ଓମ୍ ଚନ୍ଦନସ୍ୟ ମହାପୁଣ୍ୟମିତ୍ର ପାପନାଶନम् आपदः हरति ନିତ୍ୟं ଲକ୍ଷ୍ମୀ ତିଷ୍ଠन्ति ସର୍ବଦା। ରାଜାଧିରାଜ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରः ପ୍ରଚୋଦୟାत्, ତନ୍ନୋ ରୁଦ୍ରः ପ୍ରଚୋଦୟାत्। ଓମ୍।
महापुण्यमन्त्र पापनाशनम् आपदहरति नित्यं लक्ष्मी तिष्ठन्ति सर्वदा। ओम चन्दनस्य महापुण्यमन्त्र पापनाशनम् आपदहरति नित्यं लक्ष्मी तिष्ठन्ति सर्वदा। कृष्ण। ओम तत्पुरुषाय विद्महे महादेवाय धीमहि तन्नो प्रचोदयात्। एकदन्ताय विद्महे गौरीपुत्राय धीमहि तन्नो दन्ती प्रचोदयात्। ओम नमः शिवाय।
ତ ବର୍ତ୍ତମାନ ଏଇପଟେ ଫାଙ୍କା ରାସ୍ତା ଅଛି, ଆଉ ଆରପଟେ ତ ଫ୍ରଣ୍ଟ ପଟେ ଯାଇ ହେବନି, ତ ସେଇଥିପାଇଁ। ଆଉ ଏଇ ମନ୍ଦିର ଏଇନା ତିଆରି ଚାଲିଛି ରାସ୍ତା ସାଇଡ଼୍ରେ, ଦେଖନ୍ତୁ। ଏ ମନ୍ଦିର ତିଆରି ଚାଲିଛି, ବର୍ତ୍ତମାନ ଓପନିଂ ହେଇନି। ତ ଲିଜା କାନରେ, ଠାକୁରଙ୍କର କାନରେ କ'ଣ କହୁଛି ବର୍ତ୍ତମାନ। ଆଉ ଏବେ ମାଆଙ୍କର ମନ୍ଦିରରେ ପୁରା ବି ଗହଳି, ଦେଖନ୍ତୁ। ମା ଦେଖା ହିଁ ଯାଉନାହାନ୍ତି, ରୁହନ୍ତୁ ପାଖକୁ ଯାଇକି ଦେଖାଉଛି। ତ ଦିଦି ଆଉ ଲିଜା ବର୍ତ୍ତମାନ ପୂଜା ସାରି ସାରିଲେଣି ମାଆଙ୍କର ପାଖରେ। ସିନ୍ଦୁର ଟିକେ ଆଣିଦବ। ଚାଲ। ଚାଲ, ହଁ ଯିବା ତ ଚାଲନ୍ତୁ। ମୁଁ ଆପଣଙ୍କ ସହିତ ବାହାରେ ଯାଇକି ଦେଖାଉଛି, ଗହଳି ଭିତରୁ ବାହାରି ସାରି। ତ ବହୁତ ଲୋକ ଏମିତି ଲାଇନ୍ ଲାଗି ଠିଆ ହେଇଛନ୍ତି, ଦେଖନ୍ତୁ। ତ ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ଆମର ତ ପୂଜା ଭଲରେ ଭଲରେ ଶେଷ ହେଲା, ଚାଲନ୍ତୁ ଯିବା। ପୂଜା ସରିଲା, ଆଉ ଏବେ ବାହାରିକି ଯାଉଛୁ, ତ ଚାଲନ୍ତୁ। ତ ତ ବର୍ତ୍ତମାନ ଆମେ ଏବେ ମନ୍ଦିରରୁ କାମ ସାରିକି ଆସିଗଲୁ, ପହଞ୍ଚିଗଲୁ। ଖରାଟା ବି ଜୋରସେ ହେଲାଣି ଆଉ ଲୋକ ବି ବହୁତ ଥିଲେ, ବହୁତ। ଦୁଇଟା ମନ୍ଦିର ଗଲୁ, ଦୁଇ ଜାଗାରେ ପୁରା ବହୁତ, ଗୋଟିଏ ବି ମାନେ ଫାଙ୍କା ନାହିଁ, ସବୁ ପୁରା ଲାଇନ୍ ଲାଗି ପୁରା ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ହଉ ଠିକ୍ ଅଛି, ତଥାପି ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିକି ଫେରିଲୁ। ଆଉ ଦିଦି ବର୍ତ୍ତମାନ ପଛପଟେ କ୍ୟାମେରା ଧରିକି ଠିଆ ହେଇଛନ୍ତି ଆଉ ମୁଁ ବର୍ତ୍ତମାନ ଗାଡ଼ି ଏଠି ଥୋଇବି। ଲିଜା ଆକ୍ଚୁଆଲି ଯାଇକି ଲକ୍ ଖୋଲୁଛି। ହଉ ଠିକ୍ ଅଛି, ଚାଲନ୍ତୁ ଆଜିର କ'ଣ କାର୍ଯ୍ୟକ୍ରମ ଅଛି ଦେଖିବା। ଆଉ ଦିଦି କ'ଣ ଆଜି ଦିଦିଙ୍କର ଆକ୍ଚୁଆଲି ଓଷା, ମୋର ଓଷା ନାହିଁ, କାହିଁକିନା ମୁଁ ଓଷା କରିବିନି, ଦେହଟା ମୋର ଖରାପ ଅଛି, ତ ସେଥିପାଇଁ ଡକ୍ଟର ନାହିଁ କରିଛନ୍ତି ଓଷା କରିବାକୁ ବି। ହଉ ଠିକ୍ ଅଛି, ଚାଲନ୍ତୁ ଦେଖ। ଖାଇବୁ ନେଲୁ ନିଅ, ଖାଅ ଖାଅ। ତ ଗାଇସ୍, ନାଲୁ ଆସିଥିଲା। ଆକ୍ଚୁଆଲି ମୁଁ ମନ୍ଦିର ବାହାରିଥିଲି ଯିବା ପାଇଁ, ତ ସେଥିପାଇଁ ନାଲୁ ଆସିଥିଲା, ତାକୁ ଦୀପ ଦେଇ ଦେଉଛି। ତ ଦିଦି, ମୁଁ, ଲିଜା ବାହାରୁଛୁ, ସନ୍ଧ୍ୟା ହେଇଗଲାଣି ଆଉ ଯିବା। ଆକ୍ଚୁଆଲି ମହାଦୀପ ଆମର ମୁଁ ଦେଖୁଥିଲି ନା ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠି ସାରିଲାଣି। ତ ଚାଲନ୍ତୁ ଆମେ ଟିକେ ଯିବା। ସନ୍ଧ୍ୟାବେଳେ ମୁଁ ଯାଇଥିଲି, ଭିଡ଼ିଓ କରିବାକୁ ମନ ନାହିଁ, ସନ୍ଧ୍ୟାବେଳେ ଯାଇକି ଭୋଗ ଟିକେ କରିକି ଆସିଥିଲି। ତ ଏଇନା ଟିକେ ଯିବା, ଖାଲି ଦର୍ଶନ କରିକି ପଳେଇ ଆସିବା। ଆଉ ଘରେ ଆକ୍ଚୁଆଲି ଦିଦି ଅଖଣ୍ଡ ଦୀପ ଦିଦି ଆକ୍ଚୁଆଲି ସକାଳୁ ଭୋରୁ ଲଗେଇ ସାରିଛନ୍ତି, ତ ଏବେ ବି ଘରେ ବି ଚାଲିଛି। ତ ଏବେ ଯିବା, ଚାଲନ୍ତୁ ମନ୍ଦିର ଟିକେ ଯିବା, ମନ୍ଦିରରୁ ବୁଲାବୁଲି କରିକି ଆସିବା। ଆଉ ଦିଦି କ'ଣ ଖାଉଛନ୍ତି? ଦିଦିଙ୍କର ଆକ୍ଚୁଆଲି ନିର୍ଜଳ, ପୁରା ନିର୍ଜଳ ଉପବାସ, ଯେମିତିକି ଛିପ ଟେକୁନାହାନ୍ତି। ତ ମୁଁ ତ ଓଷା କରିବିନି, କାହିଁକିନା ଆପଣମାନେ ଜାଣିଛନ୍ତି ମୋତେ ହସ୍ପିଟାଲରେ ନାହିଁ କରିଛନ୍ତି ଡକ୍ଟର। ତ ହଉ ଚାଲନ୍ତୁ ଯିବା, ସନ୍ଧ୍ୟା ହେଇଗଲାଣି, ଦୀପ କେମିତି ଉଠୁଛି ଦେଖିବା, ଚାଲନ୍ତୁ। ଦିଦି ଆକ୍ଚୁଆଲି ଏଇନା ବି ଯାଉଛନ୍ତି, ସନ୍ଧ୍ୟାବେଳେ ଗୋଟେ ଦୀପ ନେଇଥିଲେ, ଏବେ ବି ଦୀପ ନେଉଛନ୍ତି।
ଏଇଟା ମହାଦୀପ ଉଠିବା ପୂର୍ବରୁ ଦର୍ଶନ କରିକି ଆସିବି, ଦୀପ ଲଗେଇକି ମନ୍ଦିରରେ, ସେଥିପାଇଁ ଯାଉଛି।
ଆସନ୍ତୁ ଯିବା। ତ ଗାଇଜ୍, ଆକ୍ଚୁଆଲି ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ମନ୍ଦିରକୁ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ବେଲପତ୍ର ଖାଲି ଦିଅନ୍ତି।
ଧୀମହି ଧନୁର୍ଧରାୟ ଓଙ୍କାର ସଂଯୁକ୍ତ ନିତ୍ୟಂ ଧ୍ୟାୟତେ ୟୋ କାମଦं ମୋକ୍ଷଦं च ଓଙ୍କାରାୟ ନମୋ ନମଃ।
ନାଇଁ। ଗାଇଜ୍, ବର୍ତ୍ତମାନ ଆମର ମନ୍ଦିରର କାମ ସରିଲା। ଆକ୍ଚୁଆଲି ମୁଁ ବନ୍ଦ କରିଦେଇଥିଲି, କାହିଁକିନା ସେଠି ଗହଳି ଅଧିକ ହେଇଗଲେ ବୋଲି, ତ ସେଇଥିପାଇଁ। ହଉ ଚାଲନ୍ତୁ ଏବେ ଯିବା ଚଲନା ମନ୍ଦିର ଟିକେ ଦେଖିବା ଆସିବା।
ତ ବର୍ତ୍ତମାନ ଆମେ ଏବେ ଘରକୁ ପଳେଇ ଆସିଛୁ। ତ ଆକୁ ଆକ୍ଚୁଆଲି ଛାଡ଼ି ଦେଇକି ପଳେଇଥିଲୁ। ତ ଦେଖନ୍ତୁ, ଆମ ମୁହଁଟାକୁ ଦେଖନ୍ତୁ କେମିତି ଶୁଖି ଯାଇଛି। ଆଉ ହଉ, ଠିକ୍ ଅଛି। ଆଜି ବର୍ତ୍ତମାନ ତ ଏଇନା ରାତି 10:30, 11ଟା ପ୍ଲସ୍ ହେଲାଣି। ତ ହଉ, ଠିକ୍ ଅଛି। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ like, comment, share and subscribe କରିବା ଜମାରୁ ଭୁଲିବେନି। ଆଉ ଦିଦି ଆକ୍ଚୁଆଲି ସେପଟେ ଯାଇକି କ'ଣ ଚକଡ଼ା ଚକଡ଼ି କରୁଛନ୍ତି, ପିଆ ବି କରିବେ। ଆଉ ମହାଦୀପ ତ ଉଠିଗଲାଣି, ଆମେ ବି ସେଠି ମହାଦେବ ଦେଖିକି ଆସିଲୁ। ହଉ, ଠିକ୍ ଅଛି, ଚାଲନ୍ତୁ। Bye, see you, take care, tata.